ଫରେଷ୍ଟ ଫାୟାର ସିଚୁଏସନ୍ ଷ୍ଟେଟ୍ରେ କମ୍ପ୍ଲିଟଲି ଆୟତ୍ତାଧୀନ ଅଛି ବର୍ତ୍ତମାନ। ଆଉ କଣ୍ଟିନ୍ୟୁଅସ୍ ପଏଣ୍ଟ ଆମର ପୁରା ଜଙ୍ଗଲରେ ନାହିଁ। କଣ୍ଟିନ୍ୟୁଅସ୍ ପଏଣ୍ଟ ହେଲା ମାନେ ମୋର୍ ଦେନ୍ 24 ଆୱାର୍ସ ଜଳୁଛି, ସେମିତିଆ ପଏଣ୍ଟ ପୁରା ଷ୍ଟେଟ୍ରେ ନାହିଁ। ଆଉ କାଲି ଯେଉଁ ଚନ୍ଦକା ଦମ୍ପଡ଼ା ପାଖରେ ଯେଉଁ ବାହାରେ ସାଙ୍ଚୁରୀ ବାହାରେ ଯେଉଁ ନିଆଁ ଲାଗିଥିଲା, ସେ ବି ତାକୁ କଣ୍ଟ୍ରୋଲ କରାଯାଇଛି। ଯେଉଁ ଆମର ଅଗମେଣ୍ଟେଡ଼ ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ୍ ପାୱାର ଯେଉଁ ଲାଗିଛି ଏବେ ନିଆଁକୁ ଆୟତ୍ତ କରିବା ପାଇଁ, ତାକୁ ଆମେ ଦେଖିକିରି ଯେଉଁ ଭଲନେରେବଲ୍ ଏରିଆ ଆଉ ଯେଉଁ ହଟ୍ ସ୍ପଟ୍ ମାନେ ଅଛନ୍ତି, ସେଇଠି ତାଙ୍କୁ ଲଗାହେଉଛି। ସେଇଠି ଓଡ୍ରାଫ୍ ଟିମ୍ ଆଉ ଯେଉଁ ଫାୟାର ଅଫିସର ସେମାନଙ୍କୁ ବି ତାକୁ ସେଇ ଜାଗାରେ ଲଗାହେଉଛି ତାକୁ ଆୟତ୍ତାଧୀନ କରିବା ପାଇଁ। ଯେହେତୁ ଟେମ୍ପରେଚର ଏବେ ବଢ଼ିବାକୁ ଯାଉଛି ଆଉ ତାପରେ ଲଙ୍ଗ ଆମର ଫାୟାର ସିଜନ୍ ଅଛି, ଷ୍ଟାଫ୍ ମାନଙ୍କର ପୁରା 24/7 ଆଲର୍ଟରେ ରହିବା ପାଇଁ କୁହାଯାଇଛି। ଆଉ ଯେଉଁ ମନିଟରିଂ, ଏଭାଲୁଏସନ୍ ଆଉ କମ୍ପ୍ଲିଟ୍ ରିଭ୍ୟୁ ସେମାନେ ଫିଲ୍ଡ ଷ୍ଟାଫ୍ ସାଙ୍ଗରେ କଣ୍ଟିନ୍ୟୁ ଅଛି। ଇନଫ୍ୟାକ୍ଟ ଆଜି ବି PCCF and Hub will take ଗୋଟେ ରିଭ୍ୟୁ କରିବେ, ଯେଉଁ ଜଙ୍ଗଲରେ ନିଆଁ ଲାଗିଛି ତାକୁ ଆୟତ୍ତାଧୀନ କରିବା ପାଇଁ ଚେଷ୍ଟାର।